ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଆଉ ଦେଖେଇବି ଆପଣମାନଙ୍କୁ ଧାନରେ କେମିତି ତଳି ପଡ଼େ। ଦେଖନ୍ତୁ, ଏସବୁ ପ୍ରଥମେ ରୋଟରେ କାଦୁଅ ହୁଏ, ରୋଟରେ ବା ହଳରେ ବି କାଦୁଅ କରନ୍ତି। ଆଉ ମହି ଦେଲା ପରେ ଦେଖନ୍ତୁ, ସବୁ ଗଜା ଧାନ ପଡ଼ିଛି ବିଲରେ। ପ୍ରଥମେ ଅଖାରେ ୟାକୁ ପ୍ରଥମେ ଝୁଡ଼ିରେ ବତୁରାଯାଏ। ବତୁରା ହେଲା ପରେ ଧାନକୁ ତାପରେ ଅଖାରେ, ଝୋଟ ଅଖାରେ ବନ୍ଧାଯାଏ। ଏମିତି ଗଜା ହେଲା ପରେ ତାପରେ ଛଟା ହୁଏ। ତାପରେ ଉପରେ କ'ଣ ହେବ, ସବୁ ଛୋଟ ଛୋଟ ଗଛ ହେବ। ଗଛ ହେଲା ପରେ, ବର୍ଷା ହେଉଛି, କ୍ୟାମେରାରେ ପାଣି ଲାଗିଯାଉଛି। ବର୍ଷା ବର୍ତ୍ତମାନ ହେଉଛି ଝିପଝିପି, ସେ ଚୁଟି ଫୁଟି ସବୁ ଓଦା ହେଇଥିବ ଦେଖୁଥିବେ। ସେ ଥା ଇଏ ସବୁ ଗଜା ହେଲା ପରେ ଧାନ ସବୁ ଗଛ ସବୁ ଛୋଟ ଛୋଟ ହେଲା ପରେ, ତାପରେ ସେପଟେ ଦେଖାଉଥିଲି, ଏପଟେ ସେପଟେ ରୋଟର ପଡ଼ିଥିବ, କାଦୁଅ ହେଇଛି। ଏସବୁ ଗୋଟେ ଓଡ଼ ହେଇଛି, ଆଉ ଗୋଟେ ଓଡ଼ ହେବ, ମାନେ ଦୁଇ ଓଡ଼ ହେଲା ପରେ ତାପରେ ଏଥିରେ ଧାନ ରୁଆ ହେବ। ଧାନ ରୁଆ ହେଲା ପରେ ହେବ। ଆଉ ଏଇଟା ତ କହିଥିଲି ଆପଣମାନଙ୍କୁ, ଆମର ଏପଟେ ବୁଣା ବିଲ, ଏଇଟା ସବୁ ଧାନ ବୁଣା ବିଲ। ଏସବୁ କ'ଣ ହେବ, ମହି ଦିଆ ବେସନ ହେଇକି ତାପରେ ବଛା ଖେଳା ହେବ। କିନ୍ତୁ ଇଏ ତଳି ପଡ଼ିଛି, ଏସବୁ ରୁଆ ହେବ ବିଲରେ। ଆଉ ବଡ଼ ହେଲା ପରେ ଦେଖେଇବି ଧାନ ଗଛ ସବୁ କେମିତି ଉଠୁଛି, ତଳି ହେଉଛି, ସେଇଟା ଆପଣମାନଙ୍କୁ ଦେଖେଇବି। ରହୁଛି, ଜୟ ଜଗନ୍ନାଥ। ଲାଇକ୍ କରନ୍ତୁ ଭିଡ଼ିଓକୁ। ଜୟ ଜଗନ୍ନାଥ।